ଆଜି ଯେଉଁ ପୋଖରାଶାଲ ଗ୍ରିଡ୍ ଇନଅଗ୍ରେଟ୍ କରାହେଇଛି, ଏଇଟା ଡିଜିଟାଲ ଗ୍ରିଡ୍ 33/11 KVAର। ୟାର ଦ୍ୱାରା ପାୱାର ଷ୍ଟେବିଲିଟି ରହିବ, ଫ୍ଲକ୍ଚୁଏସନ୍ କମିବ ଆଣ୍ଡ ରିଲାଏବିଲିଟି ରହିବ। ଏବେ ରାଜ୍ୟ ସରକାର ଯେଉଁଠି ବି ଗ୍ରିଡ୍ କରୁଛି, ନୂଆ ଗ୍ରିଡ୍ କରୁଛି, ସେଟା ଡିଜିଟାଲ ଆକାରରେ କରୁଛି। ଆପଣ ଦେଖିଥିବେ, ପଛଆଡ଼େ ଆପଣ ଯାଇକରି ଦେଖିଲେ ଆପଣ ଦେଖିପାରିବେ, ଅନ୍ୟ ଗ୍ରିଡ୍ ମାନଙ୍କୁ ଯେମିତି ତାର ଗା ଚାରିଆଡ଼େ ଉପରୁ ଯାଉଥାଏ, ଏଠି ତାର ସେତିକି କିଛି ଦିଶେ ନାହିଁ, because it is mostly underground. ଝଡ଼ ତୁଫାନ ହେଲେ ଯେନ୍ ଅସୁବିଧା ସବୁ ହେଉଥିଲା, ଗ୍ରିଡ୍ରେ ଟ୍ରିପ୍ କରି ଯାଉଥିଲା, ସେଇଟା ସବୁ ୟାର ଦ୍ୱାରା ଏଲିମିନେଟ୍ ହୁଏ। ସୋ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଟାଟା ପାୱାର ସହ ଆଲୋଚନା କରିକରି ଆମେ ଅଧିକାଂଶ ଜାଗାରେ ଯେଉଁଠି ବି ଗ୍ରିଡ୍ ଅପଗ୍ରେଡେସନ୍ କରୁଛୁ, ତାକୁ ଆମେ ଚେଷ୍ଟା କରୁଛୁ କି ଡିଜିଟାଲ ଗ୍ରିଡ୍ ଆକାରରେ ଲୋକଙ୍କୁ ରିଲାଏବିଲିଟି ଅଫ୍ ପାୱାର ଆଣ୍ଡ ଲୋକଙ୍କୁ ଏଜୁକେଟ୍ ବି କରିବା ପାଇଁ। ଆଜି ଯେମିତି ଆପଣମାନଙ୍କର ସାମ୍ନାରେ ମୁଁ ଗୋଟେ କଥା ରଖିଲି କି ଘରର ଯେତେ ଲୋକ ଘର ନୂଆ ବନଉଛନ୍, ଆପଣ ନିଜେ ନିଜକୁ ପଚାରୁନ୍, ଆପଣଙ୍କର ଘରର ଅର୍ଥିଂ ଆପଣ କରୁଛନ୍ କି? କେହି ଜାଣିନାହାନ୍ତି, କରୁନାହାନ୍ତି। ଯାର ଦ୍ୱାରା ଘରର ଅର୍ଥିଂ ଯଦି ଠିକ୍ ନଥିବ, ଏକରେ ତ ସକ୍ ବି ମାରେ, ଦ୍ୱିତୀୟ ଆପଣଙ୍କର ଅର୍ଥିଂ ଠିକ୍ ନେଇଥିଲେ ଆପଣଙ୍କ ମିଟର ବି ଦୌଡ଼ୁଥିବ। ତ ସମସ୍ତଙ୍କୁ ନିଜର ବିଲିଂ ଠିକ୍ ହିସାବରେ ପାଇବା ପାଇଁ ଘର ଅର୍ଥିଂର ୱାନ୍ ଟାଇମ୍ ଅଛି, ଆପଣଙ୍କ ନିଜେ ହିଁ କରିବେ ତାକୁ, ସେଟାକୁ ସମସ୍ତେ କରିବା ଦରକାର। ଆଉ PM ସୂର୍ଯ୍ୟ ଘର, जो ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ 1 କିଲୋୱାଟ୍, 2 କିଲୋୱାଟ୍, 3 କିଲୋୱାଟ୍ ପାଇଁ କେନ୍ଦ୍ର ସରକାରର ସବସିଡି, ରାଜ୍ୟ ସରକାରର ସବସିଡିକୁ ମିଶାଇ କରି ଆପଣ ଆପ୍ଲାଏ କରି କରି ଆପଣ ନେଇପାରିବେ, rather than having to pay Tata Power. Tata Power will pay you ଯଦି ଆପଣଙ୍କର କନଜମ୍ପସନ୍ କମ୍ ଥିବ ଆଉ ଜେନେରେସନ୍ ଅଧିକା ଥିବ। ତା ବାହାରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଲି, GST ଲାଗୁ ହେଲା ପରେ ଯେଉଁ ମିଟର କଷ୍ଟ ଥିଲା ସେଟା କମିଯାଇଛି, ତ ତାର ଲାଭ ବି ଆମେମାନେ ସମସ୍ତେ ଉଠାଇବାର ଚେଷ୍ଟା କରିବା।
ଦେଖନ୍ତୁ, ଆଜି ଆମର ପାଇଁ ବହୁତ ସୌଭାଗ୍ୟର ଦିନ। ବୋଧହୁଏ ଏଭଳିଆ କେବେ ହେଇନଥିବ ଇତିହାସରେ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଆଜି କୋଲାବିରା ବ୍ଲକ ଗସ୍ତ କରି ଏ ଅଞ୍ଚଳର ଚାଷୀମାନଙ୍କ ସାଙ୍ଗରେ ସିଧା ସିଧା କଥା ହେଇଛନ୍ତି। ଚାଷୀମାନେ ତାଙ୍କର ଉପଲବ୍ଧି ବି କହିଛନ୍ତି, ତାଙ୍କର ଅସୁବିଧା ବି କହିଛନ୍ତି ଏବଂ ଯାହା କଥା ଅଛି ତାକୁ ସେସବୁ ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି କୁହାଯାଇଛି। ଆଜି ଅତ୍ୟନ୍ତ ଖୁସିର କଥା, କୃଷି ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ ଶକ୍ତି ମନ୍ତ୍ରୀ ମଧ୍ୟ, ଆମର ଉପମୁଖ୍ୟମନ୍ତ୍ରୀ ଶକ୍ତି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆଜି ଏ ଅଞ୍ଚଳ ପାଇଁ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏ ଗୋଟେ ଗ୍ରିଡ୍କୁ ମଧ୍ୟ ଲୋକାର୍ପିତ କରିଛନ୍ତି, ଯାହାକି ଡିଜିଟାଲ ଗ୍ରିଡ୍, ଯାହାଫଳରେ ଏ ଅଞ୍ଚଳର ପାଖାପାଖି 3ଟି ପଞ୍ଚାୟତର ଲୋକଙ୍କୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସରବରାହ ଜାରି ରହିବ, ଯାହାକି କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ। ଠିକ୍ ସେଭଳି ଆଜି OPGC ଏବଂ OCPLର ମଧ୍ୟ ରିଭ୍ୟୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କିଭଳି ଭାବରେ ଆସ୍ ଡିସ୍ପୋଜାଲ ପାଇଁ ପ୍ରପର ଗାଇଡ଼ଲାଇନ୍ ଫଲୋ କରାଯାଉ, ଲୋକଙ୍କର ସୁବିଧା ଅନୁସାରେ କମାଯାଉ ଏବଂ ପ୍ରଡକ୍ସନ୍ ମଧ୍ୟ ବଢ଼ୁ, ବିଦ୍ୟୁତ ପ୍ରଡକ୍ସନ୍ ଏବଂ କୋଇଲା ପ୍ରଡକ୍ସନ୍, ତା ମଧ୍ୟରେ ମଧ୍ୟ ରିଭ୍ୟୁ କରିଛନ୍ତି। ବାସ୍ତବରେ ଆଜି ଝାରସୁଗୁଡ଼ା ପାଇଁ ଗୋଟେ ଖୁସିର ଦିନ ଯେ ଚାଷୀମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ସିଧା ସିଧା ସମ୍ବାଦ କଲେ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନା ଆଗାମୀ ଦିନରେ ଝାରସୁଗୁଡ଼ା ପାଇଁ ଘୋଷଣା କରିବେ ବୋଲି କହିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଉପାଦେୟ।